ଶ୍ରେଣୀଗୃହରେ ସାପ। ଗଜପତି ଜିଲ୍ଲା ମୋହନା ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ଛାତ୍ରୀମାନେ ବସିଥିବା ସମୟରେ ଏକ ସାପ ଶ୍ରେଣୀଗୃହ ମଧ୍ୟକୁ ପଶି ଆସିଥିଲା। ସଙ୍ଗେ ସଙ୍ଗେ ବିଦ୍ୟାଳୟ କର୍ତ୍ତୃପକ୍ଷ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଆସି ସାପଟିକୁ ଧରିବା ପାଇଁ ଉଦ୍ୟମ କରି ବହୁ ଚେଷ୍ଟା ପରେ ସାପଟିକୁ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ପାଠପଢ଼ା ଚାଲିଥିବା ସମୟରେ ବିଦ୍ୟାଳୟରେ ସାପଟି ପଶିଯାଇଥିବା ଯୋଗୁଁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଆଦର୍ଶିନୀ ପଟ୍ଟନାୟକ।
କେତେ ପଢ଼ୁଛ?
ଚତୁର୍ଥ।
କ'ଣ ହେଲା କ୍ଲାସ୍ ରୁମ୍ରେ? କ'ଣ ହେଲା?
କ୍ଲାସ୍ ରୁମ୍ରେ ଆମେ ବସିବାକୁ ଯାଉଥିଲୁ, ସାପ ଦେଖିଲୁ।
କେତେ ବଡ଼ ସାପ?
ଏଡ଼ିକି ବଡ଼।
ତ ଏବେ କେଉଁଠି ବସୁଛ?
ଏବେ ତୃତୀୟ କ୍ଲାସ୍ରେ ପଢୁଛି।
ଭୟ ଲାଗିଲା?
ହଁ।
ଅନ୍ୟପଟେ ବିଦ୍ୟାଳୟରେ ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ସୁଶୀଲ ମଳିକଙ୍କ ଦେଖା ମିଳିନଥିଲା। ଭଙ୍ଗା ଦଦରା ଶ୍ରେଣୀଗୃହ ଏବଂ ଜଙ୍ଗଲ ପ୍ରାୟ ପରିବେଶ ଯୋଗୁଁ ବିଦ୍ୟାଳୟରେ ସାପ ବାହାରିଥିବା ଜଣାପଡ଼ିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।